ମେଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଯେତିକି ସୋର୍ସ ଅଛି ସେତିକିରେ ରୁହନ୍ତୁ, ଅଧିକା ଆବୁରନ୍ତୁନି, ଅଧିକା କରିବା ପାଇଁ କି ଚାହାନ୍ତୁ ନାହିଁ, ରଙ୍ଗ କାମ କରି ବସିବେ। ଆଜି ଆପଣ କାହା ସହିତ ଲଢ଼େଇ ଝଗଡ଼ା ହେଇପାରେ। କିଛି ସାମାନ କେଉଁଠି ଛାଡ଼ିକି ଆସିଛନ୍ତି, ଏଇ ତ ବହୁତ ଥର ଅଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଛାଡ଼ିବେ ଆଜି ହଜେଇ ପାରନ୍ତି। ଆଜି ଆପଣଙ୍କର କିଛି ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି ବହୁତ କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଛାଡ଼ିବାକୁ ପଡ଼ିବ, କିଛି ଦାନ ପୁଣ୍ୟ କରିଦିଅନ୍ତୁ, କିଛି ଅସୁବିଧା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣ ଆଜି କିଛି ଦାନ କରନ୍ତୁ। ବୃଷ ରାଶି, the Hermit card, the High Priestess, Justice card. ଅବଶ୍ୟ ଆଜି ନ୍ୟାୟ ମିଳିବ ଆପଣଙ୍କର। ଗୋଟେ କୌଣସି ଶତ୍ରୁ ଆଜି ଚୁପ୍ ରହିବେ, ଶତ୍ରୁଠାରୁ ବି ଲାଭ ପାଇଯିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆପଣଙ୍କର ବିଭିନ୍ନ କାମ ମଧ୍ୟ ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। ବିଜନେସ୍ ମ୍ୟାନ୍ ଆଜି ବହୁତ ଲାଭ ବି ମିଳିବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି ଅନଲାଇନରେ କିଛି ଲାଭ ମିଳିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଆପଣଙ୍କୁ କିଛି ପ୍ରଫିଟ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କର ଖାଦ୍ୟ, ପଇସା ଏସବୁ ବହୁତ ୱିକନେସ୍ ଥାଏ। ଆଜି ଏଇ ଦୁଇଟା ଆପଣଙ୍କର ଆଜି କିଛି ନା କିଛି ପଜିଟିଭ୍ ରହିବ, ଫୁଲଫିଲ୍ ହେବ। କିଛି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଆଜି ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Six of Pentacles, the Seven of Pentacles, the Two of Wands। ଆଜି ଆପଣଙ୍କ ପାଇଁକି ବହୁତ ଦାୟିତ୍ୱ ଅଛି, ବିଭିନ୍ନ କାମକୁ ଆଜି କରି ବସିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କ୍ୟାରିୟର ଆଜି ବହୁତ ଭଲ ରହିବ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେଇଯିବ ମଧ୍ୟ। ଯଦି ସର୍ଚ୍ଚ କରୁଛନ୍ତି କ୍ୟାରିୟର ରିଲେଟେଡ଼୍ କିମ୍ବା ଆପ୍ଲାଏ କରୁଛନ୍ତି, ଇଏ ବି ଭଲ ରହିବ। ଅଫିସର ବି କିଛି ଦାୟିତ୍ୱକୁ ନେବେ। ଆଜି ଘରର ବି କିଛି କାମ କରିବେ। ନିଜର ପର୍ସନାଲ ସବୁ କାମକୁ ଆଜି ସଜାଡ଼ି ଦେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ବହୁତ ବ୍ୟସ୍ତ ଭିତରେ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣ ଆଜି ପାନମହୁରି ମିଶ୍ରି ଖାଆନ୍ତୁ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the High Priestess, the King of Pentacles। ଆପଣଙ୍କ ମନରେ କିଏ ଦୁଃଖ ଦେଇଥିଲେ କିମ୍ବା ପୀଡ଼ା ହେଇଥିଲା କିଛି, ଏ ଆଜି ଓଭର ହେଇଯିବ। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। କିଛି ଭଲ କାମ କରିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ବାହାରକୁ ଯିବା ପାଇଁକି, ଆଜି ଆପଣଙ୍କୁ ଏଇ ଦିଗରେ ବି କିଛି ଲାଭ ମିଳିବ। ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଆଜି ବହୁତ କିଛି ପଇସା କିମ୍ବା କିଛି ଆଶୀର୍ବାଦ କିମ୍ବା କୌଣସି କାମ ହେବ, ରେକମେଣ୍ଡେସନ୍ ହେଇଯିବ। କୌଣସି ଯାତ୍ରା ଯଦି କରୁଛନ୍ତି, ତୀର୍ଥଯାତ୍ରା, ଇଏ ବି ଆଜି ଭଲ ରହିବ। ପୂଜା ପାଠ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସରେ ବସ୍ ଆଜି ଫେଭରରେ ରହିବେ। ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ମିଳିବ, ଯେଉଁଟାକି ପରିଶାନ ହେଇପାରନ୍ତି। ଆପଣଙ୍କୁ ଅର୍ଥ ତ ପ୍ରାପ୍ତି ହେଇଯିବ, କିନ୍ତୁ ସେଥିପାଇଁ କି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ସବୁର କିଛି ପ୍ରାଇସ୍ ଥାଏ। ଆଜି ଆପଣଙ୍କର କୌଣସି ନେଗେଟିଭ୍ କାମ ହେଇପାରେ, ନେଗେଟିଭ୍ ଚିନ୍ତାଧାରା ବି ଆସିପାରେ, କେହି ଲୋକ ଦୂରେଇ ଯାଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି କାମରେ ଯଦି ଯାଉଛନ୍ତି, ସ୍ପିଡ଼ ଆଦୌ ଗାଡ଼ି ଚଲାନ୍ତୁ ନାହିଁ। ଆଜି ବାଡ଼େଇ ହେଇଯିବା, ଭାଙ୍ଗିଯିବାର କିଛି ପସିବିଲିଟି ଅଛି। ଖାଦ୍ୟ ଏମିତି କିଛି ଖାଦ୍ୟ ଖାଇଦେବେ ଯେଉଁଟାକି ହେଲ୍ଥ ଇସ୍ୟୁ, ଟିକେ ଡାଉଟ୍ ଲାଗୁଛି, ସେ ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ମହିଳାମାନେ ଆଜି ରୋଷେଇ ଘରେ ଥିଲାବେଳେ ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ। ଆପଣଙ୍କୁ ଆଜି କୌଣସି ଲୋକ କିଛି ମେସେଜ ଦେବେ ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
କନ୍ୟା ରାଶି, the Knight of Pentacles, the Two of Cups, the Nine of Cups, A card indicate କରୁଛି ଆଜି ଆପଣଙ୍କର ଅତି କ୍ଲୋଜ୍ ଲୋକ ସହିତ କନେକ୍ଟ ହେବେ, କିଛି ରେଷ୍ଟ ନେବେ ଆଉ ଆପଣଙ୍କର ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବାକୁ ଚାହିଁବେ। ବିଭିନ୍ନ କାମ ଆଜି କରିବେ, ବହୁତ ଲୋକ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିପାରନ୍ତି। ଆପଣ ଆଜି କିଛି ଅନନୋନ୍ ଲୋକ ସହିତ ନୋନ୍ ହେବେ। ଆଜି କିଛି ଡିଲ୍ ହେବ, ପ୍ରୋଜେକ୍ଟ ୱାର୍କ ଆଗକୁ ବଢ଼ିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ମ୍ୟାରେଜ୍ ରିଲେଟେଡ଼୍ ଯଦି କାମ ଚାଲିଛି ଯେଉଁମାନଙ୍କର, ଏ କାମ ଆଗକୁ ବଢ଼ିବ। କୌଣସି ଯାତ୍ରାରୁ ଆଜି ଲାଭ ମିଳିବ। ଆଜି ଆପଣଙ୍କର ଅତି କ୍ଲୋଜ୍ ସୋଲମେଟ୍ ସହିତ, ପାର୍ଟନର ସହିତ ଆଜି କନେକ୍ଟ ରହିବେ। ଏକ ଭ୍ରମ ଆଜି ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Four of Wands, the Star card reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଅତି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ସେଭ୍ କରିବ। ଅଦରୱାଇଜ୍ ଆପଣ ଆଜି ଶତ୍ରୁ ପୀଡ଼ା ପାଇବେ, ହେଲ୍ଥ ହେଇପାରେ କିମ୍ବା ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ ଆସିପାରେ। କେହି ଜେଲସି କରିପାରନ୍ତି, ଈର୍ଷା କରିପାରନ୍ତି। ଆପଣ ଆଜି ବିଭିନ୍ନ ଛୋଟ ଛୋଟ କାମକୁ ଆଜି ଆପଣ କରିବାକୁ ପଡ଼ିବ। କୌଣସି ଏକ ଗୋଟେ ଟାଇମ୍ରେ ବହୁତ ନିଜର ଥିଲେ, ଆଜି ସେ ଆପଣଙ୍କର ସହିତ କନେକ୍ସନ୍ ନାହିଁ, କିନ୍ତୁ ସେ ଆପଣଙ୍କୁ ୱାଚ୍ କରୁଛନ୍ତି ଆଉ ଆପଣଙ୍କ ପାଇଁକି କିଛି ନେଗେଟିଭ୍ କଥା ଆସିବ। ନେଗେଟିଭ୍ ଆପଣଙ୍କୁ ଫରକ ପଡ଼ିପାରିବ ନାହିଁ, କିନ୍ତୁ ଆପଣ ଆଜି କିଛି ଫିଲ୍ କରିପାରିବେ। ଯେତେବେଳେ ଗୋଟେ ଲୋକ କିଛି କନେକ୍ଟ ହେବାକୁ ଚାହୁଁଛନ୍ତି, ହେଇପାରୁନାହାନ୍ତି, କିଛି ଫିଲ୍ ହେଇପାରେ, କିଛି ଆସିବ ମାଇଣ୍ଡରେ। ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରହିବେ। ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କୌଣସି ଅନନେସେସରି କଥାରେ ଆଜି ପଡ଼ିଯିବେ। ଆଜି କୌଣସି କାମ ଆଜି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ସଲ୍ଭ କଲେ ମଧ୍ୟ ଆଉ ଗୋଟେ ଆସିଯିବ। ସେଥିପାଇଁ କି ସମୟ ସବୁବେଳେ ସମାନ ନଥାଏ। ଆପଣ ନିଜକୁ ଆଜି ପ୍ରୋଟେକ୍ଟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 7:45। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ ଆଉ ହନୁମାନଙ୍କର ବଜରଙ୍ଗ ବାଣ ଆଜି ଶୁଣନ୍ତୁ। ବିଛା ରାଶି, Page of Cups, Seven of Cups, the Ace of Wands, A card indicate କରୁଛି ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଆଜି କିଛି ସୃଷ୍ଟି କରିବେ, ନୂଆ କ୍ରିଏଟିଭ୍ କାମ କରିବେ। ଆପଣଙ୍କର ସନ୍ତାନ ସୁଖ ମିଳିବ। ଆଜି ଭଲ ସାଙ୍ଗ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ବହୁତ ଭଲ କମେଣ୍ଟ, ଭଲ ମେସେଜ ବି ମିଳିବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କିଛି ପୁଣ୍ୟକର୍ମର ଫଳ ବି ମିଳିବ। ହଠାତ୍ କିଛି ଶୁଭ ସମ୍ବାଦ ମିଳିପାରେ, ଲଟେରୀ ଉଠିପାରେ କିମ୍ବା ଆପଣଙ୍କର ଭଲ ଲୋକ, ପଲିଟିକାଲ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ଭଲ ଭାବରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 8:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, the Knight of Cups, Ten of Wands, Ten of Cups। ଆଜି ପରିବାରର ସହିତ ଆଜି ଆପଣ କନେକ୍ଟ ହେବେ। ଆଜି ମନରେ ଇନ୍ଦ୍ରଧନୁର ରଙ୍ଗ ଆଜି ଆପଣଙ୍କୁ ଅନୁଭବ ହେବ। ଆଜି ସପୋର୍ଟ ମିଳିଯିବ ନିଜ ଲୋକଙ୍କର। କୌଣସି ପର୍ସନାଲ ଗ୍ରୋଥ୍ ହେବା ପାଇଁକି କିଛି ପଦକ୍ଷେପ ନେବେ। ଯାତ୍ରା କିଛି କରିବେ, କିଛି ଲୋକ ଯାତ୍ରାକୁ ପୋଷ୍ଟପୋଣ୍ଡ ବି କରିବେ। ଆଜି ଏକତ୍ର କରିବେ, କିଛି ସାମିଲ ହେବେ, ସମାହିତ ହେବେ କୌଣସି ଏକ ପଜିଟିଭ୍ ଏନର୍ଜି ସହିତ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଆଜି ପ୍ଲାନିଂ ଆଗକୁ ବଢ଼ିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Death card, Temperance, the Three of Cups, A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ବିଶେଷ ଉପଯୋଗ ହେବ। କୌଣସି ସିଚୁଏସନ୍, ଯେଉଁ ସିଚୁଏସନ୍କୁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ଆଜି ଅପେକ୍ଷାର ଅନ୍ତ ହେବ। ଆଜି ମ୍ୟାନେଜ୍ କରିନେବେ ସିଚୁଏସନ୍କୁ ମଧ୍ୟ। କିଛି ଲୋକ ଆଜି ଦୂରେଇ ଯାଇପାରନ୍ତି, ଆପଣ ହିଁ କାଟିବାକୁ ପଡ଼ିବ। ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ।
ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି। ଆଜି 2 ଜଣ ଲୋକ ଆଉ ଆପଣ 3 ଜଣ ମିଶିକି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ କିମ୍ବା ପୁରୁଣା ସାଙ୍ଗ, ପୁରୁଣା ଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ଶୁଣିବେ, କିଛି ମାନୁଆଲ କାମ କରିବେ। ମହିଳାମାନେ ଆଜି ବହୁତ ବଢ଼ିଆ ବନେଇବେ ସବୁ ଖାଦ୍ୟ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ସ୍କିଲ୍କୁ ନେଇକି ଆଜି ନିଜେ ବି ଖୁସି ରହିବେ, ଅନ୍ୟମାନେ ବି ଖୁସି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି, the Wheel of Fortune, the Eight of Wands, Nine of Swords, A card indicate କରୁଛି ଆପଣଙ୍କୁ ଯଦି ବି କିଛି ସୁଯୋଗ ମିଳୁଛି କିମ୍ବା କୌଣସି ଲୋକ ମିଳୁଛନ୍ତି, ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ରିଆକ୍ଟ କରନ୍ତୁ ନାହିଁ। ଯାହା ମିଳୁଛି ହଁ କି ନା ବି କୁହନ୍ତୁ ନାହିଁ। ଆଜି ଆପଣଙ୍କର କିଛି ଖର୍ଚ୍ଚ ଅଛି, କିଛି ଦେବାକୁ ପଡ଼ିବ ପରେ, ତାପରେ ଯାଇକି ଆପଣଙ୍କୁ ମିଳିବ। କହିବାକୁ ବହୁତ ଭଲ ଭାବରେ କହିବ କଥା, ଯଦି ଠିକ୍ ଭାବରେ ନ କହିଲେ କାମଟା ବି ଆପଣଙ୍କ ହାତରୁ ଚାଲିଯିବ। ଖାଇବା ପିଇବାକୁ ନେଇକି କିଛି ଆଜି ପ୍ରୋବ୍ଲେମ୍ ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ସେଇଥର ଯଦି କିଛି ଆପଣଙ୍କଠୁ ଏପଟ ସେପଟ କାମ କଥା ହେଇଯିବ, ଅର୍ଥ ବି ପ୍ରାପ୍ତି ବନ୍ଦ ହେଇଯିବ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ଆପଣ ବହୁତ ଚିନ୍ତା କରିବେ। ଆଗ ପ୍ରାଇସ୍ ଦେବାକୁ ପଡ଼ିବ, କିଛି ଇସ୍ୟୁ ବି ଆସିବ। ଆପଣ ଆଜି ଖାଇବାକୁ ମଧ୍ୟ ଠିକ୍ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟକୁ ନେଇକି ବି ହେଲ୍ଥ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, the Queen of Wands, the Page of Pentacles, the King of Cups। ଆଜି କୁଇନ୍ କିଙ୍ଗ ଆସିଛନ୍ତି ଯେହେତୁ ଆପଣଙ୍କୁ ଆଜି ବହୁତ ଭଲ ଲୋକ ସହିତ କନେକ୍ଟ ହେବେ। କୌଣସି କପୁଲ ବା ଦମ୍ପତି ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବହୁ ଦିନର ଆଜି କିଛି ରିଲେସନ୍ କଥା, କିଛି କାମ ଆଜି ଆପଣଙ୍କୁ ଫେଭର ଆସିବ। ପାରିବାରିକ ଲୋକଙ୍କୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ଲଙ୍ଗ୍ ଟର୍ମର କିଛି କାମ କରିବେ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ଆଜି ଗେଟଅପ୍ ବହୁତ ଭଲ ରହିବ, ଖାଦ୍ୟ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 7ଟା 50। ଆପଣ ଆଜି ଅପରାଜିତା ଫୁଲ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ।